ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ରେ ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏ ବର୍ଷ ରଜଟା ମାନେ ପୁରା ବେକାରରେ ଗଲା। ଆଇଁଷ ଖାଇବା ଜାଗାରେ ପିଠା ଖାଇ ଖାଇ ଦିନ ଗଲା। ମାନେ ଫାଷ୍ଟ ରଜରେ ଯଦି ଶନିବାର ଦିନ ପଡ଼ିଲା ସେଇଟା ଛାଡ଼, ପୁଣି ରଜ ସଂକ୍ରାନ୍ତିରେ ପୁଣି ରବିବାରରେ ପଡ଼ିଗଲା। ଭଲ ବାର, ପହିଲି ରଜଟା ପଡ଼ିନାହାନ୍ତି ରବିବାରେ ନା। ମାନେ କହିବାକୁ ଗଲେ 4 ଦିନ ପରେ ମୁଁ ଖାଉଛି ଆଇଁଷ। ସେଇ 4 ଦିନ ଯାକ ମୁଁ ପୁରା ଭୁଲି ଯାଇଥିଲି ଯେ ଆଇଁଷ କ'ଣ ବୋଲି। ମାନେ ରଜଟା ପୁରା ବେକାର କରିଦେଲେ ଦିନଟା। ବାବା ମୋତେ କହିଥିଲେ କି ଚିଲିକା ଯିବେ ବୋଲି, ତ କିଛି କାମ ଥିଲା ବାବାଙ୍କର, ତ ସେଥିପାଇଁ ବାବା ଆଉ ତାଙ୍କ ଫ୍ରେଣ୍ଡ ସବୁ ଯାଇଥିଲେ ଚିଲିକା। ମୁଁ କହିଲି କି ଚିଲିକା ଯଦି ଯାଉଛ ତ ଚିଲିକାର ଭ୍ୟୁ କେମିତି କ'ଣ ସେଇଟା ଭିଡ଼ିଓ କରିକି ଆଣିବ, କାହିଁକି ନା ମୁଁ ଯାଇନି ନା କେବେ ଚିଲିକା। ତ ଚିଲିକାର ଭ୍ୟୁ ବହୁତ ବହୁତ ସୁନ୍ଦର ହେଇଛି। ମାନେ ଆପଣମାନେ ତ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ। ଏ ଭିଡ଼ିଓ ଦେଖିଲା ପରେ ମାନେ ମୋତେ ଇଚ୍ଛା ହେଉଛି ମାନେ ଚିଲିକା ଯିବା ପାଇଁ। ବହୁତ ସୁନ୍ଦର ହେଇଛି। ତ ବାବା ଚିଲିକା ଯାଇଥିଲେ, ତ ଚିଲିକାରୁ ବାବା କ'ଣ ଆଣିଥିଲେ ଆଉ ମାମା ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ବାବା ଯାଇଥିଲେ ଚିଲିକା, ତ ସେଠୁ ଚିଲିକାରୁ କଙ୍କଡ଼ା ନେଇକି ଆସିଛନ୍ତି। ସେଟା କ'ଣଟା ବୋଲ? କଙ୍କଡ଼ା ଚାଲୁଛନ୍ତି, କାମୁଡ଼ି ଦବ। ଏ ମାମା, ମୋ ଆଡ଼େ ଆସିବନି, ଦେଖିବୁ।
ଏଇଟା ଏମିତି କଣ ଚାଲିବ କି?
ବଞ୍ଚିଛନ୍ତି, ମାରିଦଉନୁ।
ଏ ରହ।
ତୁ
କାମୁଡ଼ିବ, ବନ୍ଧା ହେଇଛି ନା, ତା ଗୋଡ଼ ସବୁ ବନ୍ଧା ହେଇଯାଇଛି।
କାମୁଡ଼ି ଦବ ନା, ଛାଡୁନି ନା। Oh my God, କଣ?
ଏଇଟା ବନ୍ଧା ହେଇନି ନା କଣ?
ନା, ହଁ, ନା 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 ନା।
ଓ, ଏମିତି ଓଲଟିଆ ବନ୍ଧା ହେଇଛି ଏଇଠି ବା।
ଉଲ୍ଟିଆ?
ତା ଗୋଡ଼ ବନ୍ଧା ହେଇନି।
ଓ, ଏଇଟା କଣଟା?
କଙ୍କଡ଼ାଟା କଣଟା ଦେଖୁ ପାରୁନୁ?
ଆଚ୍ଛା। ମୋ ଆଡ଼େ ଯଦି କଙ୍କଡ଼ା ଆସିଲା ଦେଖିବୁ।
କେତେ ଆଦିରେ ବାନ୍ଧିଛନ୍ତି। ଏଇଠି ବଞ୍ଚିଛି ଲୋ ମା। ମୁଁ ଭାବିଲି ଏଇଟା ପଳେଇଛି ବୋଧେ ଉପରକୁ।
ସମସ୍ତେ ବଞ୍ଚନ୍ତି।
ଏ ରହ ରହ, ସେ ତୋ ପାଖକୁ ପଳେଇଲା। ଏବେ ବନ୍ଧା ହେଇଛି ତା ଗୋଡ଼। ଏଇଟା ତା ଗୋଡ଼ କାଟିଦେଲେ କାମୁଡ଼ି ଦବ ଯଦି।
କାମୁଡ଼ିବନି ବା, ତାକୁ କରୁନୁ।
ତୁ ଧରୁନୁ।
କାହିଁକି?
ମତେ କାଇଁ କହୁଛୁ?
ମତେ କାମୁଡ଼ି ଦବ।
ମତେ ବି କାମୁଡ଼ି ଦବ।
ତୁ ଜାଣିଛୁ ଟିକେ କଙ୍କଡ଼ା କେମିତି ଧରାଯାଏ?
ହଁ, କହୁନୁ, ସବୁ ଜାଣିଛି।
କିଛି କରିବନି ବା।
ତୁ ଧରୁନୁ। କେମିତି କଣ ଏଇଟା ବନ୍ଧା ହେଇଛି? ଆଉ ଗୋଡ଼ଟାକୁ ଭାଙ୍ଗିଦେଲେ ସେ
ମରିଯିବ। କୋଉ କଙ୍କଡ଼ା ନେବେ? ସେ ଚାଲୁଥିଲା, ସେ କଙ୍କଡ଼ାଟା କାହିଁକି?
ସେଇଟା ମୁଁ ତା ଭିତରେ ପକେଇ ଦେଇଛି।
ଭଲ ହେଇଛି, ବେଶୀ ହଉଥିଲା, ମୋ ଆଡ଼ିକି ଆଉଥିଲା। ସେ କୋଉଥିରେ ବନ୍ଧା ହେଇଛି?
ସେ କୋଉଥିରେ କଣ ବାନ୍ଧି ପକେଇନ୍ତି।
ଇଏ ଏଠି ଚାଲୁଛି, ଚାଲୁଥା। ଆଉ କିଛି ସମୟ ପରେ ତୋତେ ମୁଁ ତରକାରୀ କରିକି ଚୋବେଇ ଚୋବେଇ ଖାଇବି।
କାମୁଡ଼ି ଦେଲା।
ସେ କାମୁଡ଼ିବନି। କୋଉଥିରେ ଦାନ୍ତ କାହିଁ ମତେ ଦେଖାଯାଉନି ତ।
ଏଇଠି, ଏଇଟା।
ଓହୋ।
ଏଇଟାରେ ଚାପିଦବ ଦେଖି।
କାମୁଡ଼ିଦେଲା?
କାମୁଡ଼ି ଦେଇଥାନ୍ତା ଏଇନା।
ଓ, କାମୁଡ଼ିନି ତ।
ଏମିତି ନା ମୁଁ ବାଛିବି।
ହାତରେ।
ତୁ ବାଛେ।
ମତେ ବାଛି ଆସେନି। ତ ମାମା ଏବେ ତାକୁ ପୁରା ଧୋଇ ଦେଇଛି, ମାନେ ପୁରା କ୍ଲିନ୍ କରିଦେଇଛି। ଏବେ ୟାର କ'ଣ ସବୁ ଭଙ୍ଗା ଭଙ୍ଗି କରିବ। ସେ କ'ଣ ତାର କାମୁଡ଼ି ଦବ ଲୋ ବାଗେଇକି ହେଲା। ସେମିତି କେମିତି କରୁଛୁ? ଓହୋ, ଏଇଟା ନା? ଓ ଭାଇ!
ଖାଇବାର ନାହିଁ କି ଏତେ କଷ୍ଟ କରିବାର ନାହିଁ।
ସେ ମୁଁ ଏତେ ଜୋର ତାକୁ ଧରିଥାଏ। ତ ଏବେ ଆମର କଙ୍କଡ଼ା ଭଜା ପୁରା ରେଡି ହେଇଯାଇଛି। ଏବେ ବାସ୍ ଖାଲି ତରକାରୀଟା ହବ।
ଏ କଙ୍କଡ଼ାର ଯୋଉ ବାସ୍ନା ନା, ବାह, ମନଟା ପୁରା କିଣି ନେଇଯାଉଛି। ବାସ୍, ଏବେ ଖାଲି ପାଣିଟା ଦିଆହବ। ପାଣିଟା ଦିଆହେଇଗଲା ପରେ, ସେ ହେଇଗଲା ପରେ ଖାଇବି। ଯେତେ ହେଲେ 4 ଦିନ ପରେ ମୁଁ ଖାଉଛି ଟି।
କହୁନୁ ତୋ ପାଇଁ ସବୁବେଳେ ଆଇଁଷ ହବ ଘରେ।
ନାଇଁ, ସବୁବେଳେ ଆଇଁଷ, ହଁ, ସେଇଟା ହେଲେ ବି ଭଲ। ରଜଟା ଭଲ ବାରରେ ପଇଲାନି।
ଭଲ ବାରରେ ପଡିଛି।
ନାଇଁ, ଭଲ ବାରରେ ପଡ଼ିଲେ କଣ ହେଲା, ସଂକ୍ରାନ୍ତି ସେଦିନ ପଡ଼ିଗଲା। ପହିଲି ରଜଟା
ଆଉ ସବୁବେଳେ କଣ ଆଇଁଷ ଖାଉଛ? ସବୁବେଳେ କଣ ପିଠା ଖାଉଛ? ପିଠା ପଣା ସାଧା।
ପିଠା ଖାଇ ଖାଇ 3 ଦିନ ଯାକ ଦିନ ମୋର ଗଲା। ରଜ 3 ଦିନ ପୁରା ପିଠା ପିଠା ତରକାରୀ, ପିଠା ତରକାରୀ। ଆଇଁଷଟା ଆଜି ଖାଇବି, ଯାହା ହଉ, ସେ ଯୋଉ ବାସ୍ନା। ଏବେ ପାଣି ଦିଆହେଲା, ବାସ୍, ଏବେ ଆମର ତରକାରୀ ପୁରା ରେଡି। ତରକାରୀ କୋଉ ପର୍ଯ୍ୟନ୍ତ ଗଲାଣି?
ହେଇଗଲାଣି ଆଉ।
ଓ ମାଇ ଗଡ୍, ହାଏ! ତ ମୁଁ ଏବେ ଆପଣମାନଙ୍କୁ ମାନେ ଜଣେଇଦେବି ଯେ ସେ ତରକାରୀଟା କେମିତି ହେଇଛି, କଙ୍କଡ଼ା ଝୋଳ। ବାସ୍, ସେତିକି ଥାଉ। ବହୁତ ଭଲ ବାସ୍ନା ବି ହେଇଛି। ତ ଏବେ ଆପଣମାନଙ୍କୁ ମୁଁ ଟେଷ୍ଟ କରି ଜଣାଉଛି। ଗରମ ହେଇଛି। କି ଟେଷ୍ଟ!